ଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟା ପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା ବିଞ୍ଝାରପୁର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ଶୁଭ ନାରିକେଳ ଭାଙ୍ଗି ବଡ଼ କୁଆଁଲ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ବିରିପଟା ସ୍ଥିତ ହରଗୌରୀ ଛକ ନିକଟ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର ଶିଳାନ୍ୟାସ କରିଥିଲେ। ସେହିପରି ଚାରିବାଟିଆ ସ୍ଥିତ ରଘୁନାଥଜୀଉ ବିଦ୍ୟାନିକେତନର ପାଞ୍ଚଟି କାର୍ଯ୍ୟର ନୂତନ ଗୃହ ଉଦ୍ଘାଟନ କରିଥିଲେ। ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ହେବା ଦ୍ୱାରା ବିରିପଟା ଅଞ୍ଚଳର ଚାଷୀ, ଶ୍ରମିକ, ମହିଳା, ଯୁବକମାନଙ୍କ କାର୍ଯ୍ୟରେ ଲାଗିବ। ଯେଉଁମାନେ ବର୍ଷ ବର୍ଷ ଧରି ଜମିବାଡ଼ି ସଂକ୍ରାନ୍ତୀୟ ଅସୁବିଧା ଭୋଗୁଥିଲା, ବିଭିନ୍ନ ସ୍ଥାନକୁ ଯାଇ ହଇରାଣ ହରକତ ହେଉଥିଲେ, ସେଥିରୁ ସେମାନେ ସୁବିଧା ସୁଯୋଗ ପାଇବେ ବୋଲି ବିଧାୟିକା ଶ୍ରୀମତୀ ମଲ୍ଲିକ ମତବ୍ୟକ୍ତ କରିଥିଲେ।
ଆର୍ଆଇ ଅଫିସ ଯେଉଁ ନୂଆ କରି ସାଙ୍କସନ୍ ହେଇଥିଲା, ଟଙ୍କା ସାଙ୍କସନ୍ ହେଇ ଟେଣ୍ଡର ସରିଥିଲା। ଟେଣ୍ଡର ବିଜୁ ଜନତା ଦଳ ଗଭର୍ଣ୍ଣମେଣ୍ଟ ସମୟରେ ହେଇସାରିଥିଲା। ତେଣୁ ଆଜି ତାକୁ ଶୁଭ ଦିଆହେଲା। ଯେହେତୁ ଇଲେକ୍ସନ୍ ପ୍ରୋସେସ୍ ଥିଲା ଏବଂ ବର୍ଷା ଦିନ ଥିଲା, ଦିଆ ହେଇପାରିନଥିଲା। ଆଜି ଶୁଭ ଦିଆହେଲା। ଆର୍ଆଇ ଅଫିସ, ବଡ଼କୁଆଁଲ ମେଡ଼ିକାଲ, ସିଏ ମଧ୍ୟ ଯେଉଁ ତିଆରି ହେବ, ଦୋତାଲା ଘର ତିଆରି ହେବ ଏବଂ ବେଡ୍ ପଡ଼ିବ, ସେଠି ମଧ୍ୟ ମେଡ଼ିକାଲ ପାଇଁ ଘର ଶୁଭ ଦିଆହେଲା। ଦକ୍ଷିଣ ବନ୍ଧ ମେଡ଼ିକାଲ ସେଠି ଶୁଭ ଦିଆହେଲା ଏବଂ ଚାରିବାଟିଆ ଯେଉଁ ଅଛି 5T Sanskrit toll, ସେ ଆଜି ଉଦ୍ଘାଟିତ ହେଲା। ବିରିପଟା ଲୋକମାନଙ୍କର ସହଯୋଗ ରହିଛି ଏବଂ ବିରିପଟା ଲୋକମାନଙ୍କର ଯାହା ଦାବି ଥିଲା, କିଛି ପରିମାଣରେ ନିଶ୍ଚିତ ଭାବରେ ଏକଥା ପୂରଣ କରିବ ଏବଂ ଆର୍ଆଇ ଅଫିସଟି ନିଶ୍ଚିତ ଭାବରେ ବିରିପଟାର ଚାଷୀ, ଶ୍ରମିକ ଏବଂ ମହିଳା, ଯୁବକ ସମସ୍ତଙ୍କ କାମରେ ନିଶ୍ଚିତ ଭାବରେ ଲାଗିବ। ବିଶେଷ କରି ଯେଉଁମାନେ ଜମିବାଡ଼ିର ଅସୁବିଧା କରୁଥିଲେ ଏବଂ ବହୁତ ବାଟ ଯାଉଥିଲେ, ବିଭିନ୍ନ ଜାଗାକୁ ଯାଇକି ହଇରାଣ ହରକତ ହେଉଥିଲେ, ସେଥିରୁ ସେମାନେ ନିଶ୍ଚିତ ଭାବରେ ସୁବିଧା ସୁଯୋଗ ପାଇବେ।
ମନୋଜ ମାଧବ, ବିରିପଟା ଗ୍ରାମ ପଞ୍ଚାୟତ ସମାଜସେବୀ। ମାନ୍ୟବର ବିଧାୟକ ବିରିପଟା ପଞ୍ଚାୟତ ଗ୍ରସ୍ତ ଥିଲା ଏବଂ ଏହି ଗ୍ରସ୍ତ କାର୍ଯ୍ୟକ୍ରମରେ ଆମ ପଞ୍ଚାୟତରେ ତିନୋଟି ଜାଗାରେ ଶୁଭ ଦିଆଯାଇଛି। ପ୍ରଥମତଃ ଆମର ବଡ଼ପାଲ ମେଡ଼ିକାଲ ପାଇଁ ସେଠି ଶୁଭ ମ୍ୟାଡ଼ାମ୍ ଦେଇଛନ୍ତି। ଆଉ ଦ୍ୱିତୀୟରେ ଆମର ଚାରିବାଟିଆ ସ୍କୁଲ, ଯେଉଁ ଆମର 5T school ହେଇଥିଲା, ସେଠି ବି ଶୁଭ ଦେଇଛନ୍ତି। ଆଉ ମୁଖ୍ୟତଃ ବିରିପଟା ଠାରେ ଆମର ଯେଉଁ ରେଭିନ୍ୟୁ ଅଫିସ୍, ରାଜସ୍ୱ ରେଭିନ୍ୟୁ ଅଫିସ୍ ଯେଉଁ ଯେଟା ଆମର ଉଦ୍ଘାଟନ ଉତ୍ସବରେ ଦିଆଯାଇଥିଲା, ସେଠି ବି ଆମର ମ୍ୟାଡ଼ାମ୍ ଆଜି ଶୁଭ ଦେଇଛନ୍ତି। ଏଠି ଏତେ ବିରିପଟା ପଞ୍ଚାୟତରେ ଲୋକ ଏବଂ ଜନସାଧାରଣ ଏତେ ଖୁସି, ଏତେ ଆନନ୍ଦିତ ଯେ ପାଖରେ ସବୁ ଅଫିସ୍ ପାଇଗଲେ ଏଠି, କାରଣ ଏତେ ଉତ୍ସାହିତ ଆନନ୍ଦିତ ଅଛନ୍ତି। ମ୍ୟାଡ଼ାମକୁ କୋଟି କୋଟି ଧନ୍ୟବାଦ। ଆମେ ଦୀର୍ଘ ଦିନ ହେଲା ଯେଉଁ କଥା ଆଶା ରଖିଥିଲୁ, ତାହା ଆଜି ଆମ ପୂରଣ ହେଇଛି ଏବଂ ଆମେ ବିରିପଟା ପଞ୍ଚାୟତ ତରଫରୁ ଏବଂ ବିରିପଟା ଗ୍ରାମବାସୀଙ୍କ ତରଫରୁ ମୁଁ ମ୍ୟାଡ଼ାମକୁ ଅଶେଷ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି। ଏଇଭଳି କାର୍ଯ୍ୟ ମ୍ୟାଡ଼ାମ କରିଚାଲନ୍ତୁ। ଆମେ ଆମ ଦେହରେ ଶେଷ ବିନ୍ଦୁ ରକ୍ତ ଥିଲା ପର୍ଯ୍ୟନ୍ତ ଆମେ ଆମର ପ୍ରିୟ ବିଧାୟିକା ଏବଂ ପୂର୍ବତନ ମନ୍ତ୍ରୀ ଏବଂ ବାଚସ୍ପତି ପୂର୍ବତନ, ଆମେ ଏବଂ ମୁଖ୍ୟ ବିରୋଧୀ ଦଳ ସଚେତକ, ଆମେ ପୂର୍ଣ୍ଣ ମାତ୍ରାରେ ତାଙ୍କୁ ଶେଷ ବିନ୍ଦୁ ଥିଲା ପର୍ଯ୍ୟନ୍ତ ରକ୍ତ ଆମର ସହଯୋଗ କରିବୁ।
ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ଗାୟତ୍ରୀ ନାୟକ, ସମିତି ସଭ୍ୟା ସସ୍ମିତା ଦାସ, ପୂର୍ବତନ ସମିତି ସଭ୍ୟ ମନୋଜ ଧଳ, ପଞ୍ଚାୟତ ସଭାପତି ବିବେକାନନ୍ଦ ବେହେରା, ବରିଷ୍ଠ ବିଜେଡି ନେତା ରମେଶ ଚନ୍ଦ୍ର ରାଉତଙ୍କ ସହ ସମସ୍ତ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ମୁଁ ବିବେକାନନ୍ଦ ବେହେରା। ଆମର ଗୋଟେ ବିଲ୍ଡିଂ ଇନାଗୁରେସନ୍ ହେଲା, ଯାହାକି ଆମର ଅଭାବନୀୟ ରୋଗୀମାନେ ଅସୁବିଧାରେ ପଡ଼ୁଥିଲେ, ସେମାନଙ୍କ ଅଭାବ ଦୂର କରିବା ପାଇଁ ମ୍ୟାଡ଼ାମ୍ ଆଜି ଶୁଭ ଉଦ୍ଘାଟନ କଲେ ତାର। ଆଉ ସମାଗମ ପ୍ରାୟ 500ରୁ ଅଧିକ ଲୋକ ହେଇଥିଲେ ଆଉ ଅତି ଅତି ଆଡ଼ମ୍ବରରେ ବି ହେଇପାରିଲା। ମୋତେ ବହୁତ ଖୁସି ଲାଗୁଛି, କାରଣ ତାଙ୍କରି ନିର୍ଦ୍ଦେଶ ଅନୁଯାୟୀ ଆଜି ପର୍ଯ୍ୟନ୍ତ ଆମେ ଏପର୍ଯ୍ୟନ୍ତ କାମ କରୁଛି ଏବଂ ସେ ମୋତେ ବିଜେଡ଼ି ସଭାପତି ହିସାବରେ ପଞ୍ଚାୟତରେ ନିର୍ବାଚନର ଦାୟିତ୍ୱ ବି ଦେଇଛନ୍ତି। ତା ସେ ପଞ୍ଚାୟତ ମ୍ୟାଡ଼ାମଙ୍କ ନିର୍ଦ୍ଦେଶ ଅନୁଯାୟୀ ସବୁକିଛି ହେବ।
ଆଜି କାର୍ଯ୍ୟକ୍ରମ ଥିଲା ଆମର ଦକ୍ଷିଣ ବନ୍ଧରେ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟେ ନୂତନ ଗୃହ, ବଡ଼କୁଆଁଲର ଆୟୁଷ୍ମାନ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଗୃହ, ଆମର ରଘୁନାଥ ଯେଉଁ ବିଦ୍ୟା ନିକେତନ ଯେଉଁ 5T କାର୍ଯ୍ୟ ହେଇଥିଲା ନୂତନ ଗୃହ ଉଦ୍ଘାଟନ ସହିତ ଆର୍ଆଇ ଅଫିସ୍ ମଙ୍ଗଳପୁର ନା ଯେଉଁ ଆର୍ଆଇ ଅଫିସ୍ ଆମର ଥିଲା, ଏବେ ଆମର ବିରିପଟା ହେଇଛି, ସେଟା ନୂତନ ଗୃହ ଆଜି ଶୁଭ ଉଦ୍ଘାଟନ। ବହୁତ ଖୁସି। ଦେଖନ୍ତୁ ଲୋକଙ୍କର କେତେ, ସ୍ତ୍ରୀ ଲୋକମାନଙ୍କର କେତେ ଆଗ୍ରହ ଏଠି ବିଦ୍ୟାଳୟ ପାଇଁ, ମେଡ଼ିକାଲ ପାଇଁ। ତେଣୁ ନିଜେ ଅନୁଭବ କରିପାରୁଥିବେ କେତେ ଲୋକଙ୍କର ସମଟେ ଆସିଛନ୍ତି ଆଜି। ରାଜ୍ୟ ସରକାରଙ୍କ କିଛି ଏପର୍ଯ୍ୟନ୍ତ କୌଣସି ପ୍ରକାର ଅନୁଦାନ ଏ ଅଞ୍ଚଳକୁ ଦେଇନାହାନ୍ତି କି ଆମ ଓଡ଼ିଶାକୁ ଦେଇନାହାନ୍ତି କୌଣସି ତାଙ୍କର ଆଲର୍ଟ। ଇଏ ସବୁ ପୁରୁଣା ଆଲଟମେଣ୍ଟ ଯେତିକି ମ୍ୟାଡ଼ାମ୍ ଦେଇଛନ୍ତି, ସେଇଗୁଡ଼ିକ ପୁରୁଣା କାମ। ଏବେ ବି ଆହୁରି ଏଠିରେ ଆହୁରି ଏଠି ସ୍କୁଲକୁ ଆହୁରି 50 ଲକ୍ଷ ଟଙ୍କାର କାର୍ଯ୍ୟ ଦେଇଛନ୍ତି। ଆହୁରି ଗୋଟେ 12 ଲକ୍ଷ 68 ଟେଣ୍ଡର ହେଇଛି ନୂଆ ବିଲ୍ଡିଂ ଏ ବିଦ୍ୟାଳୟ ପାଇଁ ଏବଂ ଏଠି ଅଞ୍ଚଳ ପାଇଁ ସେ 2 କୋଟି ଟଙ୍କା ମେଡ଼ିକାଲକୁ ଦେଇଛନ୍ତି ଯେଉଁ ନୂଆ ବିଲ୍ଡିଂ ପାଇଁ। ତେଣୁ ମ୍ୟାଡ଼ାମଙ୍କର ଅବଦାନ ଏଠି ବହୁତ।
ଦଶରଥପୁର ପ୍ରତ୍ୟୁଷ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।